ପିଲାମାନେ, SP education ସତୀଶା ଚ୍ୟାନେଲର ଆଉ ଗୋଟେ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ଯେଉଁ ବହିଟି ଅଛି, ପ୍ରଥମ ଶ୍ରେଣୀ ଯେଉଁ ହସ ଖେଳ ବହି, ତାର ପ୍ରଥମ ଭାଗର ଉଇ ଯେଉଁ ବିଷୟଟି ଅଛି ତାକୁ ଆମେ ଦେଖିବା। ପାଠ 10, ପାଠ 9 ଆମେ ଦେଖିଥିଲେ ସପନ ଅଜାଙ୍କ ସ୍ୱପ୍ନ ଦେଖା। ଆଜି ପାଠ 10 ଉଇ ବିଷୟରେ ଆଜି ପଢ଼ିବା, ଆଲୋଚନା କରିବା। ଦେଖିବା କ'ଣ ଦେଇଛି। ଦେଇଛି ମୋ ନାଁଟି ଉଇ, ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୂରାଇ ମୋ ନାଁଟି ଉଇ। କହିଲା ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୂରାଇ ମୋ ନାଁଟି ଉଇ। ତାପରେ ଆସିଲା ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ତାହେଲେ ଉଇ କ'ଣ କରନ୍ତି? ଉଇ ବିଷୟରେ କିଏ ଅବା ନ ଜାଣିଛି, ସେଟା ସେ କହୁଛି। ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୂରାଇ ମୋ ନାଁଟି ଉଇ। ଇଏ ମାଟିରେ ଥାଆନ୍ତି, କାଠ ପରିକା ଜିନିଷ ଯାହା ତାଙ୍କର ନଜରରେ ପଡ଼ିଯିବ ତାପରେ ଚରିଗଲେ ସେ ଜିନିଷକୁ ଖାଇକି ନଷ୍ଟ କରିଦେବେ, ଏଗୁଡ଼ା ଖାଇକି ପେଟ ପୁରାନ୍ତି। କାଠ ଜିନିଷ ହଉ, କାଗଜ ଜିନିଷ ହଉ, ପଟି ଜିନିଷ ହଉ, ଏଗୁଡ଼ାକ ସବୁ ସେ ଖାଇଦିଅନ୍ତି। ତାପରେ ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାରଖାର। ଇଟା ମାଟିର ଘର ନଥାଏ ମୋ ପାଇଁ ଡର ଯେଉଁ କହୁଛି, ଯେକୌଣସି ଘର ଯାହା କର ତାର ଉଇର କୌଣସି ପାଇଁ ଖାତିର ନଥାଏ। ଚାଳ ଛପର ଘରରେ ତାର ଆହୁରି ସୁବିଧା, ସବୁ ଖାଇକି ସବୁ ନାରଖାର କରିଦେବ ଉଇ। ଲୁଗାପଟାକୁ ଖାଇ ମୋ ନାଁଟି, ଲୁଗାପଟା ବି ଖାଇକି ନଷ୍ଟ କରିଦେବ। ତାପରେ କ'ଣ ଦେଖିବା ଅଭ୍ୟାସ, ଛବି ଦେଖି ପଢ଼ିବା ସେ କହୁଛି। ଛବି ଦେଖି ପଢ଼ିବା। ଏଟା ଦେଇଛି ଇଟା, ଏ ଉଇ, କାଉ, ଲାଉ, ଘର, ଖଟ, ଘଣ୍ଟି, ଘଡ଼ି, ଆଖି। ଗଲା। ତାପରେ କହୁଛି ଇଏକୁ ଇ ଯୋଡ଼ିବା, ଇଏକୁ ଇ ଯୋଡ଼ିବା ସେ କହିଛି। ଇକୁ ଇ ଯୋଡ଼ିବା। ଛାଇ ଦେଇଛି, ଏଠି ଗୋଟେ ଯୋଡ଼ିଦିଅ, ଏଠି ଉଇ ଦେଇଛି, ଏଠି ଯୋଡ଼ିବ, ପଇତା କହିଛି, ଏଠି ଯୋଡ଼ିବ, ଖଇ ମଇ କାଇ ଦେଇଛି, ଯାଇ ରାଇତା ବାଇ ଇଏ ନାଇଁ।
ଚଇତ ଘାଇ। ଇ ସହିତ ଇ ଆମେ ଯୋଡ଼ିଦେଲେ। ତାପରେ ଦେଖିବା 3 ନମ୍ବର କ। ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ। ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ। ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ି ପଢ଼। ହଉ, ଛତା ଉପରେ ଯେଉଁ ଦେଇଛି ତା ବିନ୍ଦୁ ଯୋଡ଼ିଦେଲେ ଆମେ କ'ଣ ପାଇବା? ହ୍ରସ୍ୱ ପାଇବା। ଏଇ ବିନ୍ଦୁ ଯୋଡ଼ିଦେଲେ ଆମେ ହ୍ରସ୍ୱ ପାଇଛନ୍ତି। ଆମେ ହ୍ରସ୍ୱରେ ତଳ ଅକ୍ଷର ଗୁଡ଼ିକୁ ଆମେ ଯୋଡ଼ିବା। କ'ଣ ହେବ? କରେ ଯୋଡ଼ିଲେ କଉ, କାରେ ଯୋଡ଼ିଲେ ହେବ କାଉ, ଖାରେ ଯୋଡ଼ିଲେ ହେବ ଖାଉ, ଆରେ ଯୋଡ଼ିଲେ ହେବ ଆଉ, ଲାରେ ଯୋଡ଼ିଲେ ହେବ ଲାଉ, ଦାରେ ଯୋଡ଼ିଲେ ହେବ ଦାଉ। ହେଇଗଲା କଉ, କାଉ, ଖାଉ, ଆଉ, ଲାଉ, ଦାଉ। ହେଇଗଲା। ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ। ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ି ପଢ଼। ସରିଗଲା। ତାପରେ ଦେଖିବା କ'ଣ କହିଛି ସେ। ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢ଼େଇବା। ଖ ଅକ୍ଷର ଥିବା ଶବ୍ଦ। ଖ ଅକ୍ଷର ଥିବା ଶବ୍ଦ ମୂଷା ଲାଞ୍ଜକୁ ବଢ଼େଇବା। ଖଟ ଗୋଟେ ସେ ବଢ଼େଇଛି, ଆଉ କ'ଣ ବଢ଼େଇବ? ଖତଟା ବଢ଼େଇବ। ଖତ, ଖତ ବଢ଼େଇବ, ଖଟଟା ବଢ଼େଇବ, ଆଉ ଖଇ ବଢ଼େଇବ। ଖଇ, ଖଟା, ଖତ, ଆଉ ଖଳା ବି ବଢ଼େଇବ। ଘନ, ଲଇ, ପଖା ଏ ତିନିଟା ରହିଲା। ଖଟ ତ ବଢ଼େଇ ଦିଆଯାଇଛି, ଖଇ ବଢ଼େଇ ଦିଆଯାଇଛି, ଖଳା ବଢ଼େଇ ଦିଆଯାଇଛି, ଖଟା ବଢ଼େଇ ଦିଆଯାଇଛି, ଖତ ବଢ଼େଇ ଦିଆଯାଇଛି। ହେଲା। ତାପରେ ନମ୍ବରଟା ଦେଖିବା।
ବିନ୍ଦୁ ଯୋଡ଼ିବା, ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ବିନ୍ଦୁ ଯୋଡ଼ିଲାଟା କ'ଣ ହେବ? ଘ ହେଉଛି ବିନ୍ଦୁ ଯୋଡ଼ିବା, ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଘର ସମାନ ଅକ୍ଷର କିଏ ଅଛି? ଘଟ ଯୋଡ଼ିବ, ଘନ ଯୋଡ଼ିବ, ଗାଈ ଯୋଡ଼ିବ, ଘର ଯୋଡ଼ିବ। ଏତିକି। ତାପରେ ଦେଖିବା 5 ନମ୍ବର ତଳ, 5 ନମ୍ବର ଦେଖିବା। ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା? ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା? ଏଟା ହବ କ'ଣ ଜାଣିଛ? ଘର, ଏ ହେବ ଘଣ୍ଟି, ଏ ହେବ ଘଡ଼ି। ହେଲା। ତାପରେ କହିଛି ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢ଼ିବା। ଟାଖ ଦେଇଛି, ଟାଖଟା କ'ଣ ହବ? ଖଟା। ତାପରେ ଟବା, ଟବାଟା କ'ଣ ହବ? ବାଟ। ତାପରେ ଘବା, ଘବାଟା କ'ଣ ହବ? ବାଘ। ତାପରେ ଖୁଆ, ଖୁଆଟା କ'ଣ ହବ? ଆଖୁ। ତାପରେ ଦେଇଛି ଟାଇ, ଟାଇଟା କ'ଣ ହବ? ଇଟା। ତାପରେ ତାଇପଟା କ'ଣ ହବ? ପଇତା। ହେଇଗଲା। ତାପରେ ଆସ ପଢ଼ିବା ବୋଲି ସେ କହୁଛି। ଆସ ପଢ଼ିବା। କାଉ ରାବଇ କା କା, କାଉ ରାବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳପାତି ଆ। ଏହା ଦେଇଛି। ଆସ ଅକ୍ଷର ଲଗାଇ ପଢ଼ିବା। ଅକ୍ଷର ଲଗାଇ ପଢ଼ିବା। ଏଟା ଲ ଦେଇଛି, ଏଟା କ'ଣ ହବ? ଜାଲ। ନା। ତାପରେ ଏଟା ର ଦେଇଛି, ଘର ଲେଖିବ। ଏଟା କ'ଣ ଆମେ ଲେଖିଥିଲେ? ଜାଲ, ଏଟା ଲେଖିବ ଘର। ଗଲା। ତାପରେ ଦେଖିବା ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା। ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା। ପ୍ରଥମ ଗୋଲରେ ଦେଖ ଦେଇଛି ଗୋଟେ ଗାଈ, କୁକୁର, ବିଲେଇ, ପାରା, ତିନିଟାଙ୍କ ପଶୁ, ଏଇଟା ହେଉଛି ପକ୍ଷୀ, ତେଣୁ ଏଇଠି ବାହାରିଯିବ। ତାପରେ ଦେଖ ଏଠି ତିନିଟାଙ୍କ ପକ୍ଷୀ ଦେଇଛି, ଗୋଟେ ପିମ୍ପୁଡ଼ି ଦେଇଛି, ଗୋଟେ ଏ ପିମ୍ପୁଡ଼ିଟି ବାହାରିଯିବ, ଏ ପିମ୍ପୁଡ଼ିଟି ବାହାରିଯିବ।
ହେଲା। ତାପରେ ଦେଖ 3 ନମ୍ବରଟା, ହାତୀ, ବାଘ, ସିଂହ ଦେଇଛି ଆଉ ଗୋଟେ ଦେଇଛି ଗାଈ। ଏଇ ଗାଈ ଏଇ ବାହାରିଯିବ। ତାପରେ ଦେଖ 4 ନମ୍ବର ଚିତ୍ର, ପ୍ରଜାପତି ଦେଇଛି, ଝିଣ୍ଟିକା ଦେଇଛି, ମଶା ଦେଇଛି, ମୂଷା ଦେଇଛି। କୋଉଟା ବାହାରିଯିବ? ପ୍ରଜାପତିଟି ବାହାରିଯିବ। ପ୍ରଜାପତିଟି ବାହାରିଯିବ। କ'ଣ ପାଇଁ ବାହାରିଯିବ ନା, ଏଇ ଯେଉଁ ତିନିଟା ହେଲା ଅପକାର କରନ୍ତି, ଇଏ ଉପକାର କରେ। ବୁଝିପାରିଲ? କେଉଁ ପଶୁପକ୍ଷୀକୁ ଆମେ ଘରେ ପାଳୁ? ଘରେ ଆମେ କେଉଁ ପଶୁପକ୍ଷୀ ପାଳୁ? ଗାଈ, ବିଲେଇ, କୁକୁର। ଗାଈ, ବିଲେଇ, କୁକୁର। ତାପରେ ହେଲା ପଶୁ, ଗାଈ, ବିଲେଇ, କୁକୁର। ପକ୍ଷୀ ଭିତରେ ଆମର ଆସିବ ଶୁଆ, ପାରା ବି ପାଳୁଛନ୍ତି, କୁକୁଡ଼ା। କେଉଁ ପଶୁପକ୍ଷୀ ଘରେ ପାଳୁ ଜାଣିପାରିଲ? ଗାଈ, ବିଲେଇ, କୁକୁର ଏଗୁଡ଼ାକୁ ଆମେ ଘରେ ପାଳନ କରୁଛନ୍ତି। ଶୁଆ, ପାରା, କୁକୁଡ଼ା ଇତ୍ୟାଦି ପକ୍ଷୀକୁ ପାଳନ କରୁଛନ୍ତି। ଗାଈ ବାଦ ହେଇପାରିବ ବଳଦ। ହେଲା, ସଇଲା। ତାପରେ ଦେଖିବା ଗାଈ କେଉଁଠି ରହେ, ଗାଈ ତା ଦେହକୁ କିପରି ସଫା କରେ। ଆସ ଜାଣିବା କିଏ କେଉଁଠି ରହେ, କିପରି ତା ଦେହ ସଫା କରେ। ଗାଈ କେଉଁଠି ରହେ, ଗାଈ ତା ଦେହକୁ କିପରି ସଫା କରେ। ଗାଈ କେଉଁଠି ରହେ? ଗୁହାଳରେ ରହେ। ଗାଈ ତା ଦେହକୁ କିପରି ସଫା କରେ? ଚାଟିକି ସଫା କରେ। ହେଲା, ଏଠି ଯେଉଁ ଦେଇଦେଇଛି ହାତୀ, ଆଗେ ଦେଖିବା କୁକୁର। କୁକୁର କେଉଁଠି ରହେ? କୁକୁର ଘରେ ରହେ, ଘରେ ରହିବ। ତା ଦେହକୁ କିପରି ସଫା କରେ ସେ? ତା ଦେହକୁ ସେ କିପରି ସଫା କରେ? ପାଟି ବା ଜିଭରେ ସଫା କରିବ। ତାପରେ ଆସିଲା ବିଲେଇ। ବିଲେଇ କ'ଣ କରିବ? ଘରେ ସେ ରହେ। ତା ଦେହକୁ କେମିତି ସଫା କରିବ? ଦାନ୍ତରେ ବା ନଖରେ। ହାତୀ ରହେ କେଉଁଠି? ବଣରେ ରହେ। ତାର କେମିତି ଦେହକୁ ସଫା କରିବ? ଶୁଣ୍ଢରେ ବା ଲାଙ୍ଗୁଡ଼ରେ। ତାପରେ ହେଲା ଶୁଆ। ଶୁଆ କେଉଁଠି ରହିବ? ଶୁଆ ଗଛ ଉପରେ ରହିବ। ସେ କେମିତି ସଫା କରିବ ତା ଦେହକୁ? ଥଣ୍ଟରେ ବା ଝାଡ଼ି ହୋଇ ସେ ତା ଦେହକୁ ସଫା କରେ। ଜାଣିପାରିଲ? ତୁମେ ସକାଳୁ ଉଠି କି କି କାମ କର? ମୁଁ ସକାଳୁ ଉଠି କ'ଣ କରେ? ତମେ ଲେଖିବ, ମୁଁ ସକାଳୁ ଉଠି ପ୍ରଥମେ ମୁହଁ ଧୁଏ। ତାପରେ ଦାନ୍ତ ଘଷେ। ମୁହଁ ଧୁଏ, ଦାନ୍ତ ଘଷେ। ତାପରେ ଝାଡ଼ା ଝାପଟ ଯିବା କଥା, ଯଦି ସକାଳୁ ଝାଡ଼ା ଯିବା ଅଭ୍ୟାସଟା ଭଲ। ଝାଡ଼ା ଯାଏ ଲେଖିବ।
ହେଲା। ତାପରେ ଜଳଖିଆ ଖାଇ ପାଠ ପଢ଼ିବାକୁ ବସେ, ପାଠ ପଢ଼ି ବସେ। ହେଇଗଲା। ତାପରେ ଦେଖିବା, ଠିକ କାମ ପାଖରେ ଠିକ, ଭୁଲ ପାଖରେ ଭୁଲ ଚିହ୍ନ ଦିଅ। ଠିକ କାମ ପାଖରେ ଠିକ, ଭୁଲ କାମ ପାଖରେ ଭୁଲ ଚିହ୍ନ ଦେବ। ସକାଳୁ ଉଠି ଆଖି ମୁହଁ ଧୋଇବା ଠିକ। ଖାଇବା ଆଗରୁ ହାତ ଧୋଇବା ନାହିଁ, ଭୁଲ। ସକାଳୁ ଦାନ୍ତ ଘଷିବା ଠିକ। ଗରମ ଖାଦ୍ୟ ଖାଇବା ଠିକ। ବାସି ଖାଦ୍ୟ ଖାଇବା ଭୁଲ। ମାଛି ବସା ଖାଦ୍ୟ ଖାଇବା ଭୁଲ। ଚପଲ ପିନ୍ଧି ପାଇଖାନା ଯିବା ଠିକ। ହେଇଗଲା। ତାପରେ ଦେଖିବା ଆଉ ଲେଖିବା। ଏଟା ତ ଜାଣିଛ, ଡାଲା, ଶଗଡ଼, ଜାଲ। ଏଠି କ'ଣ ହବ? ଏଟା ଡବା। ଇଏ ହେଉଛି ଡବା, ଡବା। ଇଏ ହେଉଛି ପଇଡ଼। ଏଟା ଜଟ। ହେଇଗଲା। ତାପରେ ଆଉ ଗୋଟିଏ ଅଛି, ଓଧ ଦେଇଛି, ଏଠି ହବ ଗଧ। ହେଇଗଲା। ତାପରେ କହୁଛି ପଢ଼ିବା। କ'ଣ ପଢ଼ିବ? ଫାଷ୍ଟ ହେଉଛି କାଇ। ଫାଷ୍ଟ ହେଉଛି କାଇ, ତାପରେ ଯାଇ, ଲାଉ, କାଉ, ଏଟା ହେଉଛି ଖାର, ଖାଲ, ଘନ, ଘର, ଚଇତ, ରଇତ, ଭାଉଜ, ମଉଜ, ପରଖ, ଅରଖ। ତାପରେ ଗୋଟେ ଦେଇଛି, କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। ହେଇଗଲା। ତାପରେ ବିନ୍ଦୁ ଯୋଡ଼ିବା ସେ କହିଲା, ବିନ୍ଦୁ ଯୋଡ଼ିବା। ବିନ୍ଦୁରେ ଯାହା ଦେଇଛି ସେୟା ଯୋଡ଼ିବ। ଗୋଟେ କୁଆ, ଗୋଟେ ବଗ ଚିତ୍ର। ଏମିତି ବିନ୍ଦୁ ଯୋଡ଼ିବ।
ଏମିତି ବିନ୍ଦୁ ଯୋଡ଼ିଦେବ। ତାପରେ ଆସ ଆମେ ଯୋଡ଼ିବା ଯେପରି 4 3 1 4, 7 2 9, 1 1 2, 2 2 4, 4 1 5, 5 1 6। ଏଠି ସାଜିବ 3 2 5, 4 2 6, 1 1 2, 5 4 9 ହେଇଗଲା। ଉପର ଘର ଛବି ଗୁଡ଼ିକୁ ଗଣିବା। କେତେରେ କେତେ ମିଶିଲେ 9 ହେବ? ଉପର ଘର ଛବି ଗୁଡ଼ିକୁ ଗଣିବା। ଉପର ଘର ଛବି ଗୁଡ଼ିକୁ ଗଣିବ। ଏ ଛବି କେତେ ହେଲା? 1 2 3 4 5 6 7 8 9 10। 10ଟି ଛବି ହେଲା। କେତେରେ କେତେ ମିଶିଲେ 9 ହେବ? କେତେରେ କେତେ ମିଶିଲେ 9 ହେବ? 1ରେ 8 ମିଶିଲେ 9 ହେବ, 2ରେ 7 ମିଶିଲେ 9 ହେବ, 3ରେ 6 ମିଶିଲେ 9 ହେବ, ତାପରେ 4ରେ 5 ମିଶିଲେ 9 ହେବ। ହେଲା, 1ରେ 8, 2ରେ 7, 3ରେ 6, 4ରେ 5, 5ରେ 2, 5ରେ 4, 6ରେ 3, 7ରେ 2, 8ରେ 1। ଏକା ଜିନିଷ। ଏତିକି ଏତିକିରେ ଏତେ ମିଶିଲେ ସବୁ 1ରେ 8 ହେଲେ 9, 2ରେ 7 ହେଲେ 9, 3ରେ 6 ମିଶିଲେ 9, 4 5 ମିଶିଲେ 9 ହେବ। ଜାଣିପାରିଲ? ତାପରେ ଦେଖ, ଏ ସରିଗଲା। ଏ ଯେଉଁ ବିଷୟଟି ଆମେ ପଢ଼ିଲେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ପ୍ରଥମ ଭାଗର ଯେଉଁ ପାଠଟି ଥିଲା ଏଟା ଉଇ, ଏ ପାଠ ନମ୍ବର 10, ଏଇଟାକୁ ପଢ଼ା କରିଦେଲେ, ତା ଉତ୍ତର ମଧ୍ୟ କରିଦେଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ଜଣାଇବ। ମୋ ଚ୍ୟାନେଲ୍ SP education Satish ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଏ ତ ଭିଡ଼ିଓଟି ବଡ଼ ହେଇଯିବ, ଅଧିକ ଆଉ କରିବାର କିଛି ନାହିଁ, ପାଠ ତ ଆମର ସରିଗଲା। ତେଣୁ ଏତିକି କହି ଭିଡ଼ିଓଟି ମୁଁ ବନ୍ଦ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବା କଥା କହିଛି। କ'ଣ କେମିତି କଲେ ଆଉ ଟିକେ ଅଧିକ ଉନ୍ନତି କରି ହୁଅନ୍ତା ତା ବିଷୟରେ ମତାମତ ଦେବ। ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।